ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାରେ ହାଇକୋର୍ଟଙ୍କ ରାୟ। 2 ମାସ ଭିତରେ ହାଇପାୱାର କମିଟି ଗଠନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ରତ୍ନଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ନେବ କମିଟି। ପାକିସ୍ତାନରେ ବଡ଼ ଧରଣର ବିସ୍ଫୋରଣ, 52 ମୃତ, 100ରୁ ଅଧିକ ଗୁରୁତର। ବଲୁଚିସ୍ତାନ ମାସ୍ତୁଙ୍ଗ ଜିଲ୍ଲାର ଏକ ମସଜିଦ୍ ନିକଟରେ ଆତଙ୍କ। ପର୍ବ ପାଳନ ପାଇଁ ଏକତ୍ରିତ ହୋଇଥିବା ବେଳେ ଆତ୍ମଘାତୀ ବିସ୍ଫୋରଣ। ଭାରତରେ ବଦଳିବ ଯାତାୟାତର ପରିଭାଷା। ଆଇଆଇଟି ମାଡ୍ରାସ ଛାତ୍ରଛାତ୍ରୀଙ୍କ ବଡ଼ ଉପଲବ୍ଧି। ତିଆରି କରୁଛନ୍ତି ଅତ୍ୟାଧୁନିକ ଟ୍ରାନ୍ସପୋର୍ଟ ସିଷ୍ଟମ ହାଇପରଲୁପ୍। ମାତ୍ର 2 ଘଣ୍ଟାରେ ଦିଲ୍ଲୀରୁ ମୁମ୍ବାଇ ହେବ ଯାତ୍ରା। ଟ୍ରେନ୍ର ବେଗ ରହିବ 700 କିଲୋମିଟର ପ୍ରତି ଘଣ୍ଟା। ନୂଆ ରୂପରେ ତିଆରି ହେବ ରେଲୱେ ଟ୍ରାକ୍। କାବେରୀ ନଦୀ ଜଳ ବିବାଦକୁ ନେଇ କର୍ଣ୍ଣାଟକରେ ତେଜୁଛି ଆନ୍ଦୋଳନ। ପଡ଼ୋଶୀ ରାଜ୍ୟ ତାମିଲନାଡୁକୁ ଛଡ଼ାଯିବା ବିରୋଧରେ ସାରା ରାଜ୍ୟରେ 24 ଘଣ୍ଟିଆ ବନ୍ଦ ଡାକରା। କର୍ଣ୍ଣାଟକର ବିଭିନ୍ନ ସ୍ଥାନରେ ପିକେଟିଂ ସହ ଆନ୍ଦୋଳନ। ଜନଜୀବନ ଠପ୍, ବାତିଲ ହେଲା 44 ବିମାନ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ। ଆସନ୍ତା 48 ଘଣ୍ଟା ମଧ୍ୟରେ ନେବ ସୁଦୃଶ୍ୟ ଲଘୁଚାପର ରୂପ। ପ୍ରଭାବରେ ଆଜିଠୁ ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପରିମାଣ। ଆଜି ବାଲେଶ୍ୱର, ମୟୂରଭଞ୍ଜ ସମେତ 4 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।